ଭାରତ ସ୍ୱାଧୀନ ହେଇକି 80 ବର୍ଷ ହେଲାଣି ସିନା ବର୍ତ୍ତମାନ ପର୍ଯ୍ୟନ୍ତ ଏ ରାସ୍ତାଟାକୁ ସରକାର ଦୃଷ୍ଟିପାତ କରୁନି। ଆଉ ଗର୍ଭବତୀ ମା ମାନଙ୍କୁ ମଧ୍ୟ ଅତି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଗାଁକୁ ଆସିପାରୁନି।
ପ୍ରେଗନେଣ୍ଟ ମାଆକୁ ବେଶୀ ଅସୁବିଧା, ବୋହିକି ନେଉଛୁ ଖଟରେ ଆହୁରି।
ଚାଞ୍ଚି ଖାଇଗଲା ଠିକାଦାର, ଭକୁଆ ରହିଲା ସରକାରୀ ଅଧିକାରୀ। ପବ୍ଲିକ ଅଭିଯୋଗକୁ କେହି ଶୁଣୁନାହାନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡା ପଞ୍ଚାୟତର ସାରପତିଗୁଡ଼ା ଦେଇ ଗୁମା ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପ୍ରକୃତ ପରିସ୍ଥିତିର ଦୃଶ୍ୟ। କହିବାକୁ ଗଲେ ସରକାରୀ ଅଧିକାରୀଙ୍କ ସହଯୋଗରେ ବାହୁବଳୀ ନେତାଙ୍କୁ ହାତବାରିସି କରି ବୁଢ଼ା ଭାଲୁ ଭଳି ରାଜକୋଷର ସବୁତକ ଟଙ୍କା ଠିକାଦାର ଚାଟି ଦେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ କୁହନ୍ତୁ, 5 କିଲୋମିଟର ରାସ୍ତାରେ ବିନା ପିଚୁରେ କେବଳ ମାଟି ଗଣ୍ଡାଏ ପକେଇ 10 ଲକ୍ଷ ଟଙ୍କା ରାମ୍ପି ଖାଇଗଲା। ଆପଣଙ୍କୁ ମୋ କଥା ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏହା ପ୍ରକୃତ ସତ୍ୟ। ତେବେ ଡେରି କାହିଁକି, ଆସନ୍ତୁ ସେଇ ମୁଖ୍ୟ ରାସ୍ତାର ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କ'ଣ ଆମ ପ୍ରତିନିଧିକୁ କହୁଛନ୍ତି ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ବିଜୟ ରାଇତ।
ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଉ ଅଭିଯୋଗ ମାନେ ଭାରତ ସ୍ୱାଧୀନ ହେଇକି 80 ବର୍ଷ ହେଲାଣି ସିନା ବର୍ତ୍ତମାନ ପର୍ଯ୍ୟନ୍ତ ଏ ରାସ୍ତାଟାକୁ ସରକାର ଦୃଷ୍ଟିପାତ କରୁନି। ଆଉ ଯିବା ଆସିବାକୁ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆଉ ଗର୍ଭବତୀ ମା ମାନଙ୍କୁ ମଧ୍ୟ ଅତି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଗାଁକୁ ଆସିପାରୁନି। ଆଉ ଗର୍ଭବତୀ ମା ମାନଙ୍କୁ ବା ଅତି ସିରିୟସ୍ ଜ୍ୱର ଥିଲେ ଆମେ ଖଟରେ କିମ୍ବା ଲୁଗାରେ ବୋହି ନେଇକି ଅଲଡା PW road ପର୍ଯ୍ୟନ୍ତ ଆମେ ସେଠି ବୋହି ନେଲା ପରେ ଏକା ସେ ଆମ୍ବୁଲାନ୍ସ ଧରିକି ଯାଉଛି।
ହେଲେ ଏ ଅଭିଯୋଗ ଆପଣ କାହାକୁ ଆଗରୁ ଜଣାଇଛନ୍ତି କି? ଏ ରାସ୍ତା ବିଷୟରେ ଆପଣ କାହାକୁ ଆଗରୁ କହିଛନ୍ତି?
କହିଛୁ, ସେ ବିଡ଼ିଓଙ୍କୁ କହିଛୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ କହିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆଉ କିଛି ଉତ୍ତର ଆସୁନି।
ହେଲେ ଖରାଦିନେ ରାସ୍ତାର ଅବସ୍ଥା ଏମିତି ଅଛି, ବର୍ଷା ଦିନେ ଆପଣମାନେ କେମିତି ଯିବା ଆସିବା କରୁଛନ୍ତି?
ବର୍ଷା ଦିନ ତ ବର୍ଷା ଦିନର କଥା ତ ଛାଡ଼, ରାସ୍ତା ଖରା ଦିନରେ ତ ଏମିତି ଏକା ଯିବା ଆସିବା କରୁଛୁ କଷ୍ଟ କରି, କିନ୍ତୁ ବର୍ଷା ଦିନ ତ ଆହୁରି ଯିବାକୁ ବହୁତ କଷ୍ଟ।
ହେଲେ ରାସ୍ତା କାମ ହେଲେ ଆପଣମାନେ ଉପକୃତ ହୋଇଥାନ୍ତେ।
ହଁ, ଏ ରାସ୍ତା କାମ ଯଦି ହେଲା ବୋଇଲେ ଆମମାନେ ଆମ୍ବୁଲାନ୍ସ ମଧ୍ୟ ଆସିପାରିବ ଆଉ ଗାଡ଼ି ଘୋଡ଼ା ମଧ୍ୟ ଆସିବାକୁ ବହୁତ ସୁବିଧା ହେବ।
ଧନ୍ୟବାଦ। ଅସୁବିଧା ଅଛି ତମ ଗାଁର ରାସ୍ତା ବିଷୟରେ କୁହ।
ସାର୍, ମୋ ନାଁ ହେଉଛି ପ୍ରଦୀପ ଶବର। ଆମର ଗାଁ ଅସୁବିଧା ହେଉଛି କାଲି ଇଏ ଆମର ରୋଡ଼ ବିଷୟରେ। କାହିଁକିନା ବୋଇଲେ ଏତେ ଲୋକ କହୁଛନ୍ତି କି ଆମର ରାସ୍ତା ବିଷୟ ଏକା ବେଶୀ କହୁଛନ୍ତି। ହେଲେ ମଧ୍ୟ ତା ମଧ୍ୟରେ ମୁଁ କହୁଛି, କାହିଁକିନା ବୋଇଲେ ଆମର ବୁଢ଼ୀ ବୁଢ଼ା ପେନ୍ସନ୍ ପାଉଛନ୍ତି, ତାଙ୍କରକୁ ଯିବାକୁ ରାସ୍ତା ବେଶୀ ଅସୁବିଧା ହେଇଯାଉଛନ୍ତି। ତାପରେ ଆମର ପିଲାମାନଙ୍କୁ ପାଠ ପଢ଼ିଲେନି କି ତାଙ୍କରକୁ ଯିବାଟା ବେଶୀ କଷ୍ଟ ହେଇଯାଉଛନ୍ତି। କାହିଁକିନା ବୋଇଲେ ଗୋଟେ ଗାଡ଼ି ହେଲେ ଆମ ଗାଁରେ ନାହିଁ, କାହିଁକିନା ଅଟୋ ଯିବାକୁ ରାସ୍ତା ହେବନି। ତା ଯୋଗୁରେ ନେଇକି ଆମର ପିଲାମାନଙ୍କୁ ଯିବାଟା ବେଶୀ କଷ୍ଟ ହେଇଯାଉଛନ୍ତି। ଚାଲିକି ଯିବେ, ଇଏ ବର୍ଷା ପଡ଼ିଲେ ତାଙ୍କର କଷଡ଼ା ହେଇକି କେତେ ପିଲା ଯାକ କେତେ ମାଡ଼ ହେଇଯାଉଛନ୍ତି। ସେଟା ପାଇଁ ବୋଲିକି ଏ ରାସ୍ତାଟା ଟିକେ କରିଥିଲେ ଭଲ ହେଇତା। ପୁଣି ମେଡ଼ିକାଲ ଯିବାଟା ହଉ ବେଶୀ କଷ୍ଟ ହେଇଯାଉଛନ୍ତି ମା' ମାନେ। କ'ଣ ବୋଇଲେ କାହାର ପେସେଣ୍ଟ ବେଶୀ ଥିବ ବୋଇଲେ ତାଙ୍କରକୁ ଫୋନ୍ କଲେ ଆମ୍ବୁଲାନ୍ସ ଆଇବ ନାହିଁ, ଆମର ଅଲଡା ସେ ସେଣ୍ଟରକୁ ଆସ, ସେଠି ବୋହିକି ଯିବାକୁ ବେଶୀ ପଡ଼ୁଛି। ସେଇଟା ପାଇଁ ବୋଲିକି 5 କିଲୋମିଟର ଯାଇକି ତାଙ୍କରକୁ ମେଡ଼ିକାଲକୁ ନିଆହେବ ବୋଲି କହୁଛନ୍ତି।
5 କିଲୋମିଟର।
ସେଇଟା ପାଇଁ ଏ ରାସ୍ତାରେ ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଏ ରାସ୍ତାରେ ଜଲ୍ଦି କେତେବେଳେ ହେବ ବୋଇଲେ ଆମର ସେ ଅନୁରୋଧ କରୁଛି।
ତମ ନାଁଟା କୁହ ଆଉ କ'ଣ ଅସୁବିଧା, ରାସ୍ତାର ଅସୁବିଧା ଟିକେ କୁହ।
ଆଜ୍ଞା, ମୋର ନାଁ ଅର୍ଜୁନ ଶବର। ଆମର ଗାଁ ମୁଇଁ ଜନ୍ମ ହେଲା ବେଳକୁ ରୋଡ଼ ସବୁ ଚାଲିଲା ସିନା ଯେ ଏବେ ଯାଇ ସିସି ରୋଡ଼ ପଡ଼ୁନି। ତାପରେ ପିଲାମାନଙ୍କୁ ଅସୁବିଧା, ଆଜି ଯିବା ଆସିବା ସ୍କୁଲ ଅସୁବିଧା ଯାଉଛନ୍ତି। ଆଉ ଖାଦ୍ୟ ଟାଇମ୍ରେ ଯିବାକୁ ଅସୁବିଧା ଯାଉଛନ୍ତି। ଆମେ ଆଉ ଚାଲିବା ଯାଇକି ଛାଡ଼ିବାକୁ ହେବ ନାହିଁ। ଆଉ କାମ ଦାମ ଆମେ ଡଙ୍ଗର କାମରେ ରହିଯାଉଛି। ଡଙ୍ଗର କାମ ଯିବୁ ନା, ପିଲାମାନେ ଛାଡ଼ିବାକୁ ଯିବୁ ନା। ପେଟ ପାଇଁ ଗୋଟେ କେଉଁଟା ଗୋଟେ କାମ କଲେ ଏକା ପେଟ ପାଇଁ ଆଇବ। ହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଆମକୁ ସାହାଯ୍ୟ କରେ ବୋଲିକି ଆମେ ଇଲେକ୍ସନ୍ ଯାଉଛି। ହେଲେ ଇଏ ସରପଞ୍ଚ ବି ଆମ ଗାଁକୁ ଆଉନି, ୱାର୍ଡ଼ ବି ହେଉନି, ଯେ ବଡ଼ ନେତା ଲୋକ ବି ଆସୁନାହାନ୍ତି। ହେଲେ ବି ଆମେ କେତେ ତାଙ୍କର ପାଇଁ ବୋଲିକି ଖାଦ୍ୟ ନ ଖାଇକି ଇଲେକ୍ସନ୍ ପାଇଁ ଯାଉଛି, ମନ ନାହିଁ ସିନା ଯେ ତା ଆମର ପାଇଁ ବୋଲିକି ତାଙ୍କେ ଆଉ ଜିତିଲେ ବୋଲିକି ଆମକୁ ଛାଡ଼ି ଦେଉଛନ୍ତି।
ତମେ ଆପଣମାନେ ଜାଣୁଛନ୍ତି, ଘୁମା ବ୍ଲକରେ ସବୁ ରାସ୍ତା ସବୁ ସରିଲା କାମ, ଆମର ବ୍ଲକରେ ଏକା ରହିଗଲା। ଏବେ ଯେଉଁ ବାଜାର ରାସ୍ତାରେ ତମେ ବୁଲିକି ଆଉଛୁ, ଏବେ ସବୁଆଡ଼େ କାମ ସରିଲା। ଏବେ ଆମର ଅଲଡା ପଞ୍ଚାୟତରେ ସାତପାତିଗୁଡ଼ା ଆଉ କିଛି ନାହିଁ। ସାତପାତିଗୁଡ଼ାଠୁ ଆଉ ଯେଉଁ ଇଏ ଭାଞ୍ଜରଗୁଡ଼ା, ଛାଣ୍ଟାଗୁଡ଼ା କିଛି କାମ କରିପାରିଲେ ହେଇପାରିଲେନି।
ରାସ୍ତା ଗୁଡ଼ାକ ହେଇପାରୁନି, ଏମିତି ସେମିତି ହେଇକି ପଡ଼ିଛି, ଏପର୍ଯ୍ୟନ୍ତ ରାସ୍ତା ହେଇନି।
ତାପରେ ଗୋଟେ ଆମ୍ବୁଲାନ୍ସ ଆଇବ ବୋଲେ ଆମର ଗୋଟେ ପେସେଣ୍ଟଟା ବୋହିକି ନେବାର ଅଛି କୋଠରେ। ତାପରେ ଆଉ ଗୋଟେ ଯେଉଁଟା ଗୋଟେ ପେସେଣ୍ଟ ରହିଲା ବୋଲେ କଷ୍ଟ କେତେ, ରାତି ଦିନ ହେଲେ ଫୋନ୍ କଲେ ବି ଅସୁବିଧା ହେଲା ବୋଲେ ଆମ୍ବୁଲାନ୍ସ ସେ ଡ୍ରାଇଭର କହିବ ଆଉ ଗାଡ଼ି ପହଞ୍ଚାଇ ପାରିବି ନାହିଁ, ଖାଲ ଢେପ ଅଛି, ମୁଇଁ କେମିତି ମୁଇଁ ଆସିପାରିବି ବୋଲି କହିବ। ତାପରେ ମାଆମାନଙ୍କ କେତେ ମାଆମାନଙ୍କ ପେନସନ୍ ଭଲରେ ପାଉନାହାନ୍ତି। ପୁରା ଆମର ପଞ୍ଚାୟତରେ କେମିତି କାମ ଚଲାଇବେ, ତାଙ୍କର ହାତରେ ଭଲ ବୋଲି ମଣିଷ ବୋଲି ହେଉ ବୋଲିକି ଆମକୁ ଇଲେକ୍ସନ୍ ଦେଉଛି ସିନା ଯେ ମୋତେ ଜିତିଲି ବୋଲିକି ଆମକୁ ଉଲ୍ଟା ଛାଡ଼ି ଦେଉଛନ୍ତି। ତ ଆମେ ନିଜେ ଭାଇ
ହେଲେ ଏବେ ତମେ କ'ଣ ଚାହୁଁଛ? ରାସ୍ତା କାମ କେମିତି ଜଲ୍ଦି ହେଇଯାଉ।
ରାସ୍ତା ଟିକେ ଭଲ ହେଲେ ଭଲ, ସମସ୍ତେ ଆମେ ଗାଡ଼ି ଘୋଡ଼ାରେ ଭଲ ଫ୍ରି ହେଇକି ଯିବାଟା ଭଲ। ତାପରେ ଗୋଟେ ପେସେଣ୍ଟ ଏମର୍ଜେନ୍ସି ଥିଲା ବୋଲେ ଗୋଟେ ଆମ୍ବୁଲାନ୍ସ ଫୋନ୍ କଲେ ସିଧା ଆସିବ। ତାପରେ ଘରରୁ ତାକୁ ନେଇକି ସିଧା ପାରଳାଖେମୁଣ୍ଡି ନହେଲେ ଗୁଣପୁର, ଭୁବନେଶ୍ୱର କୋଉଟା ହେଲେ ନେଇପାରିବା। ସେଟା ପାଇଁ ଆପଣଙ୍କ ଟିକେ ଆମକୁ ସାହାଯ୍ୟ କର ବୋଲିକି ମୁଇଁ ତୁମକୁ ଜଣାଉଛି।
ଧନ୍ୟବାଦ।
ମୋ ନାଁ ତିମନ ଶବର।
ହଁ, କ'ଣ ଅସୁବିଧା କ'ଣ?
ଆମ ଗାଁରେ ଅଛି ସାତପାତିଗୁଡ଼ା, ଅଲଡା ପଞ୍ଚାୟତ ମଧ୍ୟରେ ଅଛି। ସବୁ ଜାଗା ରୋଡ଼ ସମ୍ପୂର୍ଣ୍ଣ ହେଲା ସିନା ଆମ ଗାଁର ରାସ୍ତା ହେଉନି। ଗୁମାରୁ ପ୍ରାୟ 10 ଲକ୍ଷ 10,000 ଖଣ୍ଡେ ଲୋକ ଯାଉଛନ୍ତି ଗୁଣପୁର, ପାରଳାଖେମୁଣ୍ଡି ଯିବା ପାଇଁ। ଆମ ଗାଁରେ ଆସିକି ହଇରାଣ ହେଉଛନ୍ତି ରାସ୍ତା ପାଇଁ। ସେଟା ପାଇଁ ରାସ୍ତା ପାଇଁ ସମ୍ପୂର୍ଣ୍ଣ ହେଲେ ଭଲ ହେଇଥାନ୍ତା।
ତମେ ଚାହୁଁଛ ରାସ୍ତା କାମ ଜଲ୍ଦି ହେବା ପାଇଁ?
ହଁ ହଁ ସାର୍।
ଧନ୍ୟବାଦ।
Nyen puibeni nyem nyen do kani gorjangan asan dar udan asan nyen garang gorjangan te kal kaldam de tilen ruudan da kubin do enagam menen tarkulan de sara de jing amulla jenang blok konai le jenang ponsai tonai le jenang ateng enagam sanaya mana tillenji menen election anang da yirtaji bindo ka menen kakjon atilla de koti ponsai ton da kutaji kana garanga menitin tasan kan ruudan le le atij binasan sonakara sui na suyim dalen podo onglen enagam akosto de tilen enaga parlakem diori wati Kashinagar ai jenang enaga tengora nak nyang elen nate kalkal dam de tilen kan gumma bulok at daily bindo le kan loda amun Kashinagar bulok ati ruudan inrang maridam de enagam akosto akal kal de tilen rupana kaina enagam ateng rengang dengan daku kan ruudan tasan yang angan nang jelek ti angan nang bangsa ti kanati sonakara sui na suyim dale pada onglen.
ଯେ ସେ ନିଜ ଭାଷାରେ, ଆଦିବାସୀ ଭାଷାରେ କହୁଥିଲେ ଯେ ଏ ରାସ୍ତା ଯୋଗୁଁ ସେ କେତେ ଅସୁବିଧା ହେଉଛନ୍ତି। ଦୀର୍ଘ 70-80 ବର୍ଷ ହେଲା ଏ ରାସ୍ତା କାମ ନ ହେବା ଦ୍ୱାରା ସେମାନେ ମେଡ଼ିକାଲ ପାଇଁ ବହୁତ ଅସୁବିଧା ହେଉଛନ୍ତି, ପିଲାମାନେ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି। ଗୁମା ବ୍ଲକକୁ ଏଇ ଯେଉଁ ରାସ୍ତାଟା ସଂଯୋଗ କରୁଛି, ସେମାନେ ମେଡ଼ିକାଲ ପାଇଁ ବିଶେଷତଃ ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏତେ ଦୂର ବୁଲିକି ଯିବା ପାଇଁ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଏପଟେ ରାସ୍ତା ପାଖ, କିନ୍ତୁ ଏଇ ଘାଟି ରାସ୍ତା ନ ହେବା ଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସରକାରକୁ, ପ୍ରଶାସନକୁ ବାରମ୍ବାର କହିଥିଲେ ମଧ୍ୟ କି ଲିଖିତ ଆକାରରେ ଦେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏମାନଙ୍କର କଥା ଶୁଣୁନାହାନ୍ତି। ଯେତେବେଳେ ଇଲେକ୍ସନ ହେଉଛି, ସବୁ ଭୋଟ ପାଇଁ ଆସି ଭୋଟ ଭିକ୍ଷା କରି ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ଇଲେକ୍ସନ ସରିଲା ପରେ ଆଉ କେଉଁ ରାଜନେତାଙ୍କର ଏଇଠି ଦେଖା ମିଳୁନି। ତେଣୁ ସେମାନେ ବାରମ୍ବାର ଅଭିଯୋଗ କରି ଶେଷରେ ନିରାଶ ହୋଇ ଏଇ ଗଣମାଧ୍ୟମକୁ ମାନେ ସେମାନଙ୍କର ଅସୁବିଧା ଜଣାଇବା ପାଇଁ ଆଜି ଡାକିଛନ୍ତି। ଆସନ୍ତୁ ଆଉ ଜଣେ ମାଆଙ୍କ ଠାରୁ ଶୁଣିବା କ'ଣ ସେମାନଙ୍କର ଅସୁବିଧା ଅଛି। ଅସୁବିଧା ହେଇଛି ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଜନିତା ଶବର। ଆମ ଗାଁରେ ଅସୁବିଧା, ପ୍ରେଗନେଣ୍ଟ ମାଆକୁ ବେଶୀ ଅସୁବିଧା ହେଇଯାଉଛି, ଗାଡ଼ି ଘୋଡ଼ା ଆସୁନି ଗାଁର ରାସ୍ତା ଅସୁବିଧା ହେବା ଯୋଗୁଁ। ଆକ୍ଚୁଆଲି ଆମର ଗାଁରେ ଇଏ ପ୍ରେଗନେଣ୍ଟ ମାଆକୁ ବେଶୀ ଅସୁବିଧା, ଭୁଇଁକି ନେଉଛୁ ଖଟରେ। ଆହୁରି ଜ୍ୱର ହେବା ଲୋକକୁ ବେଶୀ ଅସୁବିଧା ହେଲେ ଆମ୍ବୁଲାନ୍ସ ଫୋନ୍ କଲେ ଆସିପାରୁନି, ଅଧା ବାଟରେ ଆଗ ରହିଯାଉଛି। ଆଉ ବର୍ଷା କାଳରେ ଆମକୁ ବେଶୀ ଅସୁବିଧା, ଏ ଖରା ଟାଇମ୍ରେ ଟିକେ ଚାଲିବାକୁ ହେଉଛି ସିନା, ବର୍ଷା କାଳରେ ଏକା ବେଶୀ ଅସୁବିଧା ହେଇଯାଉଛି। ପିଲାମାନେ ସ୍କୁଲକୁ ଯିବାଟା ବି ଅସୁବିଧା ହେଇଯାଉଛନ୍ତି।